ସୁସ୍ଥ ହେବା ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଗିରଫ ହେବେ, କିନ୍ତୁ ଲୋକଙ୍କ ଉପରେ ଗାଡ଼ି ମଡ଼ାଇଦେବା ଘଟଣାରେ ରାଜନୀତି ବି ସରଗରମ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଶାନ୍ତିପ୍ରିୟ ରାଜ୍ୟରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଅଶାନ୍ତି ସୃଷ୍ଟି କରିଛନ୍ତି ବୋଲି ସେ କହିଛନ୍ତି। ଭାରତବର୍ଷରେ ଓଡ଼ିଶାର ଛବିକୁ ଧୂଳିନ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ମେଡିକାଲରେ ଭେଟିବି ବୋଲି ସେ କହିଛନ୍ତି।
ଯେଉଁଭଳି ଭାବେ ପ୍ରଶାନ୍ତ ଜଗଦ୍ଦେବ ଚିଲିକାର MLA କାଲି ଗୋଟେ ଆପରାଧିକ ଘଟଣା କରିଛନ୍ତି, ତାଙ୍କ ଗାଡ଼ିରେ ସେ ଜନସାଧାରଣଙ୍କୁ ଯେଉଁଭଳି ଭାବେ ମାଡ଼ି ପକାଇଛନ୍ତି, ଚକଟି ଦେଇଛନ୍ତି, 22 ଲୋକ ଭର୍ତ୍ତି ଅଛନ୍ତି ହସ୍ପିଟାଲରେ। ଏ ଦୁଃଖ ଖବର ପାଇ ମୁଁ ଆଜି ଦିଲ୍ଲୀରୁ ଆସିଛି। ଏମ୍ସରେ 6 ନମ୍ବର ହସ୍ପିଟାଲରେ ଆଉ ବାଣପୁରରେ ଯେଉଁମାନେ ଭର୍ତ୍ତି ଅଛନ୍ତି ଭିନ୍ନ ଭିନ୍ନ ହସ୍ପିଟାଲରେ, ତାଙ୍କୁ ଯାଇକି ମୁଁ ଭେଟ କରିବି। ଆଉ ମୁଁ ଆଜି ସରକାରଠୁ ମଧ୍ୟ ଏ ଡିମାଣ୍ଡ କରୁଛି କି ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ MLA ଜଗଦେବଙ୍କ ବିରୁଦ୍ଧରେ ନିଆ, ଏକ୍ଜାମ୍ପଲାରୀ ଆକ୍ସନ୍ ନିଆ। ଦେଖନ୍ତୁ, ଏଥିରେ ରାଜନୀତି ହେବା କଥା ନୁହେଁ। ଇଏ ସମସ୍ତ ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ କି ଆମର ଜଣେ ବିଧାୟକ ଆମର ଛବିକୁ ଧୂଳିଳ କରୁଛି। ଏଥିରେ କାନୁନି କାର୍ଯ୍ୟବାହୀ ହେବା କଥା।